ଏହା କହିବାକୁ ଚାହୁଁଛି। 7 ପଦ ଟିକେ ପଢନ୍ତୁ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ଆମର ଆଲୋଚନାର ବିଷୟ ହେଉଛି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ଏ ଶୀଘ୍ର ଆସୁଛୁ ବୋଲି ଶୀଘ୍ର ଶବ୍ଦକୁ ପ୍ରକାଶିତ ପୁସ୍ତକରେ ବ୍ୟବହାର କରିଥିବା କଥା ଟିକେ ଦେଖନ୍ତୁ, 2ର 16। Praise the Lord. Hallelujah.
ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ଆଚ୍ଛା, ଶୀଘ୍ର ଶବ୍ଦକୁ କେବଳ କହିବି, ମୁଁ ବିଷୟବସ୍ତୁକୁ କହିପାରିବିନି। 3ର 11।
ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ଧନ୍ୟବାଦ। 2, 3 ଶୁଣନ୍ତୁ, 11 ପର୍ବର 14।
ଦ୍ୱିତୀୟ ସନ୍ତାପ ଗତ ହେଲା, ଦେଖ, ତୃତୀୟ ସନ୍ତାପ ଶୀଘ୍ର ଆସୁଅଛି।
ଯେଉଁ ଶୀଘ୍ରର ତୃତୀୟ ଶବ୍ଦ କୋଉ କୋଉ ଉପରେ ଶୀଘ୍ର ଶବ୍ଦକୁ ବ୍ୟବହାର କରାଯାଇଛି, ତାହାକୁ ଆପଣ ଖ୍ୟାଲ ରଖନ୍ତୁ। ଚତୁର୍ଥ ବିଷୟ ହେଉଛି ଆପଣଙ୍କର 20ର 7। ଆଉ ପଞ୍ଚମ ବିଷୟ ହେଉଛି 20ର 12। ଷଷ୍ଠ ବିଷୟ ହେଉଛି 22ର 12। ଷଷ୍ଠ ବିଷୟ ହେଉଛି 22ର 20। ଶୀଘ୍ର ଶବ୍ଦକୁ 6 ଥର ପ୍ରକାଶିତ ପୁସ୍ତକରେ ତାଙ୍କ ଆଗମନ ଉପରେ ବ୍ୟବହାର କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଶୀଘ୍ରର ରହସ୍ୟ କ'ଣ, ପରମେଶ୍ୱରଙ୍କର କ'ଣ କ'ଣ ଶୀଘ୍ର ଅଛି। ଭଲରେ ଶୁଣନ୍ତୁ, ବ୍ୟାଖ୍ୟା ପୂର୍ଣ୍ଣ ମାତ୍ରାରେ ହେଇପାରିବ ନାହିଁ। କାରଣ କ'ଣ ମାନେ ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ଏହା ମନୁଷ୍ୟର ଭାବନା। ବିଳମ୍ବ ଉପରେ ମନୁଷ୍ୟର ଭାବନା ମାତ୍ର। ତେଣୁ ଅନେକ ଲୋକ ହିସାବ କରି ତାରିଖ ଦେଇ ଯୀଶୁଙ୍କ ଆଗମନ ହେଇଯିବ ବୋଲି ସମୟ ଦେଇ ସକ୍ସେସ୍ ହେଇପାରି ନାହାନ୍ତି। ବଡ଼ ବଡ଼ ଲୋକମାନେ, ପାଶ୍ଚାତ୍ୟ ଦେଶର ବଡ଼ ଲୋକମାନେ, ଜ୍ଞାନୀମାନେ ହିସାବ କରିକି ଫେଲର ହେଇଯାଇଛି। କୋଉ କାରଣରୁ ଫେଲର ହେଲେ, କାରଣ କ'ଣ, ତାହା ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମେ ତ ହିସାବ କରି ବିଷୟବସ୍ତୁ ଘୋଷଣା କରିବା ଏତେ ବଡ଼ ଲୋକ ନୁହଁ, କିନ୍ତୁ ଯେଉଁମାନେ ଘୋଷଣା କରି ବିଫଳତା ପ୍ରାପ୍ତ ହେଇଛନ୍ତି, ତା ଉପରେ ଆମମାନଙ୍କୁ ଚିନ୍ତା କରିବା ଦରକାର। କାରଣ କ'ଣ? ଅନେକ ଲୋକ ହିସାବ କଲେ, 6 ଦିନରେ ପରମେଶ୍ୱର ସୃଷ୍ଟି କରି ସପ୍ତମ ଦିନରେ ବିଶ୍ରାମ କଲେ। ବାଇବଲରେ 1ରୁ 7 ଦିନ ଲେଖା ହେଇଛି, କିନ୍ତୁ ଅଷ୍ଟମ ଦିନ ଲେଖା ହେଇ ସିରିଏଲି 8କୁ ଯାଇ ନାହିଁ, ଏଥିରେ ରହିଯାଇଛି। ତେଣୁ ସେମାନେ ଭାବୁଛନ୍ତି ସୃଷ୍ଟିର 4000 ବର୍ଷ ପରେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ବର୍ତ୍ତମାନ 2000 ବର୍ଷ ହେଇଛି, 7 6 ହେଇଗଲାଣି, ଆଉ ସପ୍ତମ ହଜାର ବର୍ଷ ଶାନ୍ତି ରାଜ୍ୟ ହେବ ବୋଲି ଏଥିରେ ମଧ୍ୟ ଲୋକମାନେ ଫେଲର ହେଇଯାଇଛି। କୋଉଠି ଗଳତି ଅଛି? ହିସାବ କାହିଁକି ହେଇପାରୁନି? ବହୁତ ଲୋକ ହଇରାଣ ହଉଛନ୍ତି। କିନ୍ତୁ ବାଇବଲ ଲେଖା ଅଛି ଯେ ଏଇ ଦିନ ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ। ପ୍ରେରିତ 1 ପର୍ବର 7। କାହା ପାଖରେ ଯେବେ ପୁରୁଣା ତର୍ଜମା ଅଛି, ଓଡ଼ିଆ ବାଇବଲ ଅଛି କି ଆଜ୍ଞା? ଟିକେ ହାତ ଟେକନ୍ତୁ। ପୁରୁଣା ତର୍ଜମା ୱିଦାଉଟ୍ ରେଫରେନ୍ସରେ ଅଛି କି?
ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ।
ଜାଣିବା ବିଷୟ ନୁହଁ, ତାର ଅର୍ଥ ଅଜଣା ବିଷୟ। ତେଣୁ ମୁଁ ଆପଣଙ୍କୁ ଆଗରୁ ଗୀତ 81ର 5ରେ କହିଲି, ଅଜ୍ଞାତ ବାଣୀ ଗୋଟେ ଅଛି, କହିବା ବିଧେୟ ନୁହଁ ଗୋଟେ ଅଛି, କୁହାଯାଇ ପାରିବ ନାହିଁ, ଜାଣିପାରିବା ନାହିଁ। ଏହା ବି କେତୋଟି ଅଛି ଜାଣି ରଖନ୍ତୁ। ପୁସ୍ତକର ନାଁ ସିନା ଆଉ ପ୍ରିୟ ବନ୍ଧୁମାନେ ପ୍ରକାଶିତ ଅପ୍ରକାଶିତ ବିଷୟ ମୌଖିକ ମୂଳ ମୂଳ ତିନିଟା ଅଛି। କଣ କଣ? ଯେ ଜୟ କରେ ଆମେ ତାହାଙ୍କୁ ଗୁପ୍ତ ମାନ୍ନା। ଗୁପ୍ତ ଆସିଲା କୋଉଠୁ ପ୍ରକାଶିତରେ? ଘଟଣା କଣ? କଣ ବୁଝିବା ଆମେ?
ନା ଏମିତି ଘାଣ୍ଟ ଚକଟ କରି ବୁରୁଡ଼ା ବୁରୁଡ଼ି କରି ପଳେଇ ଯାଉଥିବା? କିଛି ଖରାପ ଭାବନ୍ତୁ, ମୋ ମନରେ ବହୁତ ଦୁଃଖ ଭାବ ଅଛି। ଏମିତି କରି ମାରପିଟ ହେଇ ପଳେଇ ଲୋକମାନେ ସେଇଭଳିଆ ଅବସ୍ଥାରେ ରହୁଛନ୍ତି। ଖାଲି ଏବେ ଲୋକମାନେ ଶିଖି ଯାଇଛନ୍ତି ହାଲେଲୁୟା ପ୍ରେଜ ଦ ଲର୍ଡ ଛଡ଼ା ଆଉ ବାଇବଲ କଥା କିଛି ଜାଣିନି। କିଛି ଖରାପ ଭାବନ୍ତୁ ନା ଆଜ୍ଞା, କିଛି ଜଣା ଏଇଟା ହିଁ ଜାଣିବାକୁ ସେ ହାଲେଲୁୟା ପ୍ରେଜ ଦ ଲର୍ଡ ମଧ୍ୟ ଶୁଦ୍ଧ ଉଚ୍ଚାରଣ ନାହିଁ। କୋଉଠି ପ୍ରେଜ ଦ ଲର୍ଡ କରିବାର ଅଛି, ପ୍ରେଜ ଦ ଲର୍ଡ ଅର୍ଥ କଣ ଜଣା। କିଛି ଖରାପ ଭାବ କଥା ହଉଛି, ଯେଣୁ ଏ ବିଷୟ ଜାଣିବାକୁ ଦେବେ ନାହିଁ, କାରଣ ପ୍ରକାଶିତର ତିନିଟା ଗୁପ୍ତ ଅଛି। 2ର 17 ଗୋଟେ ଗୁପ୍ତ ମାନ୍ନା, 10ର 4 ଗୋଟେ ସାତଟା ମେଘ ଗର୍ଜନ ଗୁପ୍ତ। ସାତୋଟି ମେଘ ଗର୍ଜନକୁ ପ୍ରକାଶ କରିବା ପାଇଁ, ଲେଖିବା ପାଇଁ ପ୍ରଭୁ ଦେଇନାହାନ୍ତି। କହିଲେ ତୁମେ ଗୁପ୍ତ କର। ତୃତୀୟ ଗୁପ୍ତ ହେଉଛି ପ୍ରକାଶିତ 19ର 12। ତାହାଙ୍କର ଗୋଟିଏ ନାମ ଅଛି, ତାହାଙ୍କ ଛଡ଼ା କେହି ଜାଣେ ନାହିଁ। କାହିଁକି ପ୍ରକାଶିତ ପୁସ୍ତକରେ ଗୁପ୍ତ ରଖିଲେ ପରମେଶ୍ୱର ଆମ ପାଇଁ? କଣ ରହସ୍ୟ କଣ ପ୍ରିୟ ଭାଇ ଭଉଣୀମାନେ? ନା ଖୋଜି ଖୋଜି ତାର ସନ୍ଧାନକୁ ଆସନ୍ତୁ ଲୋକମାନେ ବୋଲି କହିଲେ, ନା ବିଲକୁଲ ଜାଣିବା ପାଇଁ ଦେଇ ନାହାନ୍ତି ବୋଲି କହିଲେ, ନା କଣ ଅଛି? ଚିନ୍ତାରେ ଥାଉ, ଆଜି ସମୟ ନାହିଁ। ଆପଣ ଚିନ୍ତା ରଖିଥାନ୍ତୁ, ଭାବନା ରଖିଥାନ୍ତୁ, ଯଦି ପାରିବେ ଚିନ୍ତା କରିବା ପାଇଁ, ନଚେତ୍ ଯୋଉଟା ଚିନ୍ତା କରିବା ପାଇଁ କଷ୍ଟ ଛାଡ଼ି ଜବରଦସ୍ତ ଚିନ୍ତା କରିବା ପାଇଁ ନିଷ୍ପତ୍ତିକୁ ଯିବାର କିଛି ଦରକାର ନାହିଁ। ତାକୁ ପ୍ରୁଫ ଯଦି ମିଳିବ ନାହିଁ, ଯଦି ଆମେ ପାରୁନାହୁଁ ନିଷ୍ପତ୍ତିକୁ ଯିବା ପାଇଁ, ଛାଡ଼ିବା ଦରକାର ନିର୍ଭୁଲ ଭାବରେ ସୁରକ୍ଷିତ ପୂର୍ବକ। ତେଣୁ ଜାଣନ୍ତୁ ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟ। ପ୍ରଥମ ନମ୍ବରରେ କହିବି ଆପଣଙ୍କୁ, ଶୀଘ୍ର ପରମେଶ୍ୱରଙ୍କର କାର୍ଯ୍ୟ। ଯାହା ପରମେଶ୍ୱର କରନ୍ତି ପ୍ରିୟ ଭାଇ ଭଉଣୀମାନେ, ଶୀଘ୍ର କରନ୍ତି। ଶୁଣନ୍ତୁ, ଗୋଟିଏ ଦିଟା ପ୍ରମାଣ ଦେବି ଆପଣଙ୍କୁ। ଆଦି 41ର 32। ତାଙ୍କ କର୍ମ ଶୀଘ୍ର।
ଫାରୋ ଦୁଇଥର ସ୍ୱପ୍ନ ଦେଖିବାର ଭାବ ଏହି ଯେ ପରମେଶ୍ୱରଙ୍କ ଦ୍ୱାରା ତାହା ନିଶ୍ଚିତ ହୋଇଅଛି, ପୁଣି ପରମେଶ୍ୱର ତାହା ଶୀଘ୍ର ଘଟାଇବେ।
ଯେଣୁ ଆଉ ମୁଁ କିଛି ଅନ୍ୟାନ୍ୟ ବିଷୟକୁ ଫଳେଇବାକୁ ଚାହୁଁନି। ପରମେଶ୍ୱର ଯାହା ଘଟାଇବେ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଶୀଘ୍ର ଘଟାଇବେ, ବିଳମ୍ବ କରିବେ ନାହିଁ। ପୁଣି ଯିଶାଇୟ 60ର 22, ଏ ଘଟାଇବା ଉପରେ।
କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମ୍ଭେ ସଦାପ୍ରଭୁ ଯଥାକାଳରେ ଏହା ଶୀଘ୍ର ଘଟାଇବା।
ଯେଣୁ ସମୟ ଆସିବ, ଅଳ୍ପ ଲୋକ ବହୁତ ହେବେ, ସାନ ଲୋକ ବଡ଼ ହେବ, ଦୁର୍ବଳ ଲୋକ ବଳବାନ ହେବ। ଏଇ ସମୟ ବର୍ତ୍ତମାନ। ତେଣୁ ପରମେଶ୍ୱର ପୁଣି ଯଥା କାଳରେ, ତାପରେ ଶୀଘ୍ର, ଦିଟା ଶବ୍ଦ ଅଛି। ଯଥା କାଳରେ, ଯଥାକାଳ ଉପସ୍ଥିତ ହେଲେ ବିଳମ୍ବ ହେବ ନାହିଁ। ପରମେଶ୍ୱର ଯାହା କରନ୍ତି ସମୟ ନିର୍ଘଣ୍ଟରେ କାମ କରନ୍ତି। ନହେଲେ ମରିୟମ ଭାବିଲେ ଯୀଶୁଙ୍କୁ ଯେ ମୋ ପୁଅ ତ କହିଦେବି ବାହାଘରରେ ସେମାନଙ୍କର ଦ୍ରାକ୍ଷାରସ ସରିଗଲା ବୋଲି, ମୋ ମା କହିଲା ବୋଲି ବୋଧେ ଜଲ୍ଦି ଜଲ୍ଦି କରିଦେବ ବୋଲି ଭାବିଲେ। କିନ୍ତୁ ଯୀଶୁ କହିଲେ, ଗୋ ନାରୀ, ମୋର ସମୟ ପର୍ଯ୍ୟନ୍ତ। ପରମେଶ୍ୱର ଯାହା କରିବେ ଯଥାକାଳରେ। ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା ଯଥା ସମୟ। ଛାଡ଼ନ୍ତୁ, ପ୍ରୋଗ୍ରାମ ପରମେଶ୍ୱରଙ୍କର ଅଛି, ସେ ଆଉ ସବୁ ରୁଟିନ ବନେଇଛନ୍ତି, ସେଇ ଅନୁସାରେ ସବୁ ହବ। ପ୍ରମାଣ ବି ବାଇବଲରେ ଅଛି। କିନ୍ତୁ ଆମେ ଯେମିତିକି ଅଳ୍ପ କହିବି ବୋଲି କହି ଆମେ ବହୁତ କହୁଛୁ, ପରମେଶ୍ୱରଙ୍କର କାମ ସେମିତି ନୁହେଁ। ସେ ଶୀଘ୍ର କରନ୍ତି ଆଉ ସଂକ୍ଷିପ୍ତରେ କରନ୍ତି। ବାଇବଲରେ ଲେଖା ଅଛି ପରମେଶ୍ୱର ଶୀଘ୍ର ସଂକ୍ଷିପ୍ତରେ କରିବେ।
କରିବେ, ସଂକ୍ଷିପ୍ତରେ କରିବେ, ବିଳମ୍ବ କରିବେ ନାହିଁ। ଟିକେ ଆଜ୍ଞା ଗୋଟିଏ ପଢନ୍ତୁ, ରୋମୀ 9 ପର୍ବର 28। ପ୍ରଭୁଙ୍କୁ ଧନ୍ୟବାଦ।
ଯେଣୁ ପ୍ରଭୁ ପୃଥିବୀରେ ଆପଣା ବାକ୍ୟ ସାଧନ କରିବେ, ସେ ତାହା ସମ୍ପୂର୍ଣ୍ଣ ରୂପେ ସଂକ୍ଷିପ୍ତରେ କରିବେ।
ହଁ, ସଂକ୍ଷିପ୍ତରେ କରିବେ, କିନ୍ତୁ ସମ୍ପୂର୍ଣ୍ଣ ହବାର ଅଛି। ଆପଣ ଗୋଟେ ବଡ ବ୍ଲାକ୍ ବୋର୍ଡରେ ପୃଥିବୀର ମ୍ୟାପ୍ ଲେଖିପାରିବେ, ନଖ ଉପରେ ମଧ୍ୟ ଲେଖିବା ବାଲା ଅଛନ୍ତି, କିନ୍ତୁ ସମସ୍ତେ ନଖରେ ଆଣିପାରିବେ ନାହିଁ। ବହୁତ ପାରଙ୍ଗମ ଦରକାର। ବଡ ଜାଗାରେ ହେଲେ ସହଜ। ସମସ୍ତେ ଗୋଟେ ଗୋଟେ ପଟା ପାଠ ପଢିବା ସିଲଟରେ ପିଲା ଲୋକମାନେ ଗୋଟେ ଅ ଲେଖିଲା ବେଳକୁ ପଟା ପୁରିଯାଏ। କିନ୍ତୁ ଏକ୍ସପର୍ଟ ହେଇଗଲା ପରେ ସେ ପଟାରେ ଅରୁକ୍ଷ ପର୍ଯ୍ୟନ୍ତ ଲେଖିବ, ଆସିବ କମ ସମୟ ଭିତରେ। ତେଣୁ ସମ୍ପୂର୍ଣ୍ଣ କରିବେ, ସଂକ୍ଷିପ୍ତରେ କରିବେ। ଆମେ କିନ୍ତୁ ଆମର ପ୍ରଚାରକ ମାନଙ୍କର ଅଭ୍ୟାସ କଣ? ମୁଁ ଟିକେ କହିବି ବୋଲି 3 ଘଣ୍ଟା ହେଇଯାଉଛି, ଟିକେ କହିବି, ଲାଷ୍ଟ କଥା କହିବି, 3 ଘଣ୍ଟା ହେଇଯାଉଛି। ଏଇଟା ପ୍ରକୃତରେ ଅନୁଚିତ କଥା, ଅନୁଚିତ ବୋଲି ମୁଁ ପ୍ରମାଣ ବାଇବଲରୁ ଦେବି ଆପଣଙ୍କୁ। ଯେଣୁ ବିଜ୍ଞ ଏବ୍ରୀୟ ଲେଖକ କହିଲେ କଣ? ଏ କିରୁବ ମାନଙ୍କର କଥା, ପବିତ୍ର ମହାପବିତ୍ର ସ୍ଥାନର କଥା, ସାଧାରଣ ସ୍ଥାନର କଥା କହିବାକୁ ସମୟ ନେବେ, କହିହେବ ନାହିଁ ବୋଲେ ସିନା ଜବରଦସ୍ତ କହି ନାହିଁ। ତେଣୁ ଆଉ ପୁଲପିଟର ପାଷ୍ଟର ମାନେ ପ୍ଲିଜ ଆପଣ ଲମ୍ବା ଚଉଡ଼ା, ସେଥିପାଇଁ ଟ୍ରେନିଂ ଟିକେ ଦରକାର। ଲମ୍ବା ଚଉଡ଼ା ଶ୍ରୁତି ଶକ୍ତି ବାହାରେ କହିବାକୁ ହେବ ନାହିଁ। ଛାଡ଼ନ୍ତୁ, କାହାକୁ କଷ୍ଟ ଲାଗିବ, କିନ୍ତୁ ଲମ୍ବା ପ୍ରଚାର କୋଉଠି ବି ମୁଁ ଏପର୍ଯ୍ୟନ୍ତ ଦେଖିନି। ଛୋଟିଆ ପ୍ରଚାର କିନ୍ତୁ ଛୋଟିଆ ପତ୍ର, ସଂକ୍ଷିପ୍ତ ପତ୍ର ଇତ୍ୟାଦି ଇତ୍ୟାଦି ଅଛି। ଲମ୍ବା ପ୍ରଚାର ଗୋଟେ ଜାଗାରେ ଅଛି ନା କଣ? ପାଉଲ ଦିନେ ଲମ୍ବା ଭାଷଣ ଦେଲା ବେଳକୁ ଝରକାରୁ ଜଣେ ତଳେ। ଟିକେ ସତର୍କ ଥାନ୍ତୁ, ମନ ଇଚ୍ଛା କିଛି କାମ କରନ୍ତୁ। ଏଇଟା ଆପଣଙ୍କର ପୁଲପିଟ ନୁହଁ, ମୋର ପୁଲପିଟ ନୁହଁ। ମୋ ଇଚ୍ଛାରେ ଯାହା ସବୁ କରିବା ବିଧେୟ ନୁହଁ। ଶୁଣନ୍ତୁ ଆଜ୍ଞା, ପରମେଶ୍ୱରଙ୍କ କରଣୀୟ ଶୀଘ୍ର। 2 ନମ୍ବର, ପରମେଶ୍ୱରଙ୍କ ପୁଣି କଣ ଶୀଘ୍ର? ତାହାଙ୍କ ଦିନର ଶବ୍ଦ। ସିଫନୀୟ 1ର 13-14। ଆଗେ ଜଲ୍ଦି। କଣ କଣ ଶୀଘ୍ର? ତାର ମୋଟାମୋଟି ସନ୍ଦେଶ କେବଳ ଶୁଣନ୍ତୁ। ଆପଣ ବାଇବଲ ସହିତ ପୋଖ ଅଛନ୍ତି।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ ଓ ସେମାନଙ୍କର ଗୃହ ଧ୍ୱଂସ ସ୍ଥାନ ହେବ। ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ। ଆଉ ସେମାନେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ।
ସିଫନୀୟ 1ର 13-14 ତ?
ଆଜ୍ଞା।
14 ପଢନ୍ତୁ।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ଶୁଣନ୍ତୁ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ଯେଣୁ ଦ୍ୱିତୀୟ ଶୀଘ୍ର ହେଉଛି ସଦାପ୍ରଭୁଙ୍କ ଦିନର ଶବ୍ଦ। ଭଲରେ ପ୍ରଭୁଙ୍କ ଦାସମାନେ ଶୁଣନ୍ତୁ, ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ, ଶୀଘ୍ର। ପରମେଶ୍ୱରଙ୍କ କାର୍ଯ୍ୟ ଶୀଘ୍ର, ସଦାପ୍ରଭୁଙ୍କ ଦିନର ଶବ୍ଦ ଶୀଘ୍ର। କଣ ଶବ୍ଦ ଦିନରେ? ଦିନର ଶବ୍ଦ କଣ? ଗୋଟେ ମାତ୍ର ବର୍ତ୍ତମାନ ପାଇଁ କହିବି, ଯିଶାଇୟ 29ର 6। ଦିନର ଶବ୍ଦକୁ କଣ ଆଲୋଚନା କରାଯାଇପାରେ?
ସୈନ୍ୟାଧିପତି ସଦାପ୍ରଭୁ ମେଘ ଗର୍ଜନ ଓ ଭୂମିକମ୍ପ ଓ ମହାଶବ୍ଦ, ଘୂର୍ଣ୍ଣିବାୟୁ ଓ ଝଡ଼ ଓ ଗ୍ରାସକାରୀ ଅଗ୍ନିଶିଖା ସହିତ ତାହାର ତତ୍ତ୍ୱ ନେବେ।
ଯେଣୁ ପରମେଶ୍ୱର ଯେତେବେଳେ ତାହାଙ୍କ ଦିନ ସନ୍ନିକଟ ହେବ, ତାହାଙ୍କ ଦିନର ଶବ୍ଦମାନ ପୃଥିବୀରେ କମ୍ପିତ ହେବ। ପ୍ରିୟ ଭାଇ ଭଉଣୀମାନେ, ନିଶବ୍ଦ ନୁହଁ। ପୁଣି ଏପଟେ ଦେଖିଲା ବେଳକୁ ଲେଖା ଅଛି ଆମେ ଚୋର ପରି। ଖିଆଲରେ ଥାଉ, ଆପଣ ସବୁ କଥା କହିହେବନି, ଖିଆଲରେ ଥାଉ। ଚୋର ମାନେ ଶବ୍ଦ କରିବ ନାହିଁ, କେହି ଜାଣିବାକୁ ନାହିଁ। କିନ୍ତୁ ଏଠି ଲେଖା ଅଛି ସଦାପ୍ରଭୁଙ୍କ ଦିନର